ଶୁଭ ସକାଳ। ମୋର ଅତି ପ୍ରିୟ ଦ୍ୱିତୀୟ ବର୍ଷର ଗୁରୁ ଛାତ୍ରଛାତ୍ରୀମାନଙ୍କୁ ଆଜିର FC1ର ପ୍ରଥମ ଚାପ୍ଟରର ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କ ସମ୍ବନ୍ଧରେ ସମ୍ୟକ ଆଲୋକପାତ କରିବା ପାଇଁ ଆଜିର ଶିକ୍ଷା ଦିବସକୁ ହାର୍ଦ୍ଦିକ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ଏଇଭଳି ଏକ କ୍ୱାରେଣ୍ଟାଇନ୍ ଦିବସରେ ବହୁ ଦୂରରେ ଅଛ, ତ ପାଖରେ ଆଲୋଚନା କରିବା ପାଇଁ କୌଣସି ପର୍ଯ୍ୟାପ୍ତ ସୁଯୋଗ ନାହିଁ ଆମ ପାଖରେ। ଏହି ପରିପ୍ରେକ୍ଷୀରେ ତୁମମାନଙ୍କୁ ମୋର ବିଶେଷ ଅନୁରୋଧ, ଏ ଭିଡ଼ିଓଟିକୁ ଭଲ କରି ଦେଖିବ। ମୋର ଯେଉଁ ବାର୍ତ୍ତା, ସେ ବାର୍ତ୍ତାକୁ ଗ୍ରହଣ କରି ମୁଁ ପଚାରିଥିବା ପ୍ରଶ୍ନର ଉତ୍ତର ଦେବ ବୋଲି ମୋର ଆଶା ଓ ବିଶ୍ୱାସ। ସର୍ବପ୍ରଥମେ ମୋ ଅନୁଷ୍ଠାନର ଅଧ୍ୟକ୍ଷା ମହୋଦୟଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମକୁ, ଆଜି ଶିକ୍ଷା କାର୍ଯ୍ୟକ୍ରମକୁ ମୁଁ ଆଗେଇ ନେଉଛି। ପିଲାମାନେ, ରବୀନ୍ଦ୍ରନାଥ ଠାକୁରଙ୍କର ବିଷୟ ପୂର୍ବରୁ ଆମେ ମହାତ୍ମା ଗାନ୍ଧୀଙ୍କ ବିଷୟ ଆଲୋଚନା କରିଥିଲେ। ମହାତ୍ମା ଗାନ୍ଧୀ କିଭଳି ଭାବରେ ଆମ ଦେଶ ପାଇଁ ଶିକ୍ଷାର ବ୍ୟବସ୍ଥା ପ୍ରଣୟନ କରିଥିଲେ, ସେ ବିଷୟରେ ଆମେ ସମ୍ୟକ ଆଲୋଚନା କରିଛେ। ଆଜିର ଶିକ୍ଷା ଦିବସର ବିଷୟବସ୍ତୁ ହେଉଛି ରବୀନ୍ଦ୍ରନାଥ ଠାକୁରଙ୍କର ଶିକ୍ଷା ଦର୍ଶନ ଓ ଶାନ୍ତିନିକେତନ ଶିକ୍ଷା ବ୍ୟବସ୍ଥା। ଭିଡ଼ିଓଟି ସମୟ ସାପେକ୍ଷ ଦୃଷ୍ଟିରୁ ମୁଁ ହାତରେ ଲେଖିଦେଇଥିଲି ପୂର୍ବରୁ କିଛି, ତାକୁ ସର୍ଟକଟରେ କରିବା ପାଇଁ ମୁଁ ଚାରି ଗୋଟି ସବ ୟୁନିଟ୍ କରିଦେଇଛି। ଯେଉଁ ସବ ୟୁନିଟ୍ ଗୁଡ଼ିକୁ ତମେମାନେ ପଢ଼ିଲେ ବା ଦେଖିଲେ ଜାଣିପାରିବ ଯେ ପ୍ରକୃତରେ ରବୀନ୍ଦ୍ରନାଥ ଠାକୁରଙ୍କର ଗୋଟିଏ ବାଲ୍ୟ ଜୀବନୀର ସମୟ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଶିକ୍ଷା ଗ୍ରହଣର ସମୟ, ତୃତୀୟ ପର୍ଯ୍ୟାୟରେ ତାଙ୍କର କୃତିତ୍ୱ, ଚତୁର୍ଥ ପର୍ଯ୍ୟାୟରେ ବିଶ୍ୱ ଭାରତୀ ଶିକ୍ଷା ଅନୁଷ୍ଠାନର ପ୍ରଚାର ପ୍ରସାର ଓ ପ୍ରତିଷ୍ଠା। ଏଇଭଳି ଚାରିଗୋଟି ପର୍ଯ୍ୟାୟକୁ ନେଇ ମୁଁ ଶିକ୍ଷା କାର୍ଯ୍ୟକ୍ରମକୁ ଆଜି ଆଗେଇ ନେବି। ଏହି ଉଦ୍ଦେଶ୍ୟରେ ସର୍ବପ୍ରଥମେ ମୁଁ ତାଙ୍କ ବିଷୟରେ, ତାଙ୍କ ଜନ୍ମ ବୃତ୍ତାନ୍ତ ବିଷୟରେ, ତାଙ୍କ ବାପା ମା ବିଷୟରେ କିଛି କହୁଛି। ସେ ଏକ ସମ୍ଭ୍ରାନ୍ତ ବଂଶୀୟ ବଂଶୋଦ୍ଭବ। 1861 ମସିହା ମେ 7 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ହେଉଛି ମହର୍ଷି ଦେବେନ୍ଦ୍ରନାଥ ଠାକୁର, ମାଙ୍କ ନାଁ ହେଉଛି ଶାରଦା ଦେବୀ। ସେ ପରିବାରର ସର୍ବକନିଷ୍ଠ ପୁତ୍ର ଥିଲେ। ତାଙ୍କ ଉପରେ 12 ଜଣ ଭାଇ ଭଉଣୀ ଥିଲେ, ତାଙ୍କୁ ମିଶେଇ 13 ଜଣ ପରିବାରର। ଏଭଳି ଏକ ଦୀର୍ଘ ପରିବାର ଭିତରେ ସେ ପାଠ ପଢ଼ିବା ପାଇଁ ପର୍ଯ୍ୟାପ୍ତ ସୁଯୋଗ ଥିଲା, ଯେହେତୁ ତାଙ୍କର ବାପା ଜଣେ ପ୍ରତିଷ୍ଠିତ ସାହିତ୍ୟିକ, ଦାର୍ଶନିକ, ଶିକ୍ଷାବିତ୍, ସମାଜସେବୀ ଥିଲେ। ତାଙ୍କର ବଡ଼ ଭାଇ ଭଉଣୀ ଅନେକ ସାହିତ୍ୟିକ, ଦାର୍ଶନିକ ମଧ୍ୟ ଥିଲେ। ଜଣେ ଭାଇ ସୀତେନ୍ଦ୍ର ଠାକୁର, ସେ ମଧ୍ୟ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ, ପ୍ରଥମ ICS officer ଥିଲେ ଭାରତବର୍ଷର। ଏଭଳି ଏକ ସମ୍ଭ୍ରାନ୍ତ ବଂଶର ଜନ୍ମ ହୋଇଥିବା ବ୍ୟକ୍ତି, ଦୁର୍ଭାଗ୍ୟର ବିଡ଼ମ୍ବନା ଏହିକି ଯେ ମାତ୍ର କିଛି ବର୍ଷ ପରେ ତାଙ୍କର ମାଙ୍କର ମୃତ୍ୟୁ ହେଇଥିଲା। ସେ ଇହଲୀଳା ସମ୍ବରଣ କରିଥିଲେ। ଏହି ଦୁଃଖ ତାଙ୍କୁ ବାନ୍ଧି ରଖିପାରିନଥିଲା। କାହିଁକି ନା ତାଙ୍କର ଆତ୍ମୀୟ ସ୍ୱଜନ, ତାଙ୍କ ପରିବାରର ଭରଣ ପୋଷଣ ଦାୟିତ୍ୱ ନେଉଥିବା ବ୍ୟକ୍ତିମାନେ ତାଙ୍କର ଶିକ୍ଷାର ବ୍ୟବସ୍ଥା କରିଥିଲେ। ବିଶେଷ କରି ଦେବେନ୍ଦ୍ରନାଥ ଠାକୁର ବାହାରେ ବହୁ ସମୟ ଦଉଥିଲେ ମଧ୍ୟ ପିଲାର ମଙ୍ଗଳ କାମନା ସେ କରୁଥିଲେ। ପିଲା ପାଇଁ ସମସ୍ତ ପ୍ରକାର ସୁବିଧା ସେ କରିଥିଲେ। ମୁଖ୍ୟ ଜିନିଷ ହେଉଛି, ମୋର କହିବାର ଉଦ୍ଦେଶ୍ୟ ହେଉଛି, ସେ ପିଲାଟି ଦିନରୁ ସର୍ବପ୍ରଥମେ ଚାଟଶାଳୀରେ ଶିକ୍ଷା ଗ୍ରହଣ କରିଥିଲେ। ଚାଟଶାଳୀ ଶିକ୍ଷା ପରେ ପରେ ସେ ଏଭଳି ଭାବରେ ଶିକ୍ଷାରେ ମଜି ରହୁଥିଲେ, ଏଭଳି ଭାବରେ ସେ ସଂସ୍କୃତି ସମ୍ପନ୍ନ ପିଲାଟିଏ ହେଇ ପିଲାଟି ଦିନରୁ ବଢିଥିଲେ, ଯାହା ଫଳରେ କି ମାତ୍ର 8 ବର୍ଷ ବୟସରୁ ସେ ନିଜର କବିତା ଲେଖିବା, ସାହିତ୍ୟ ଚର୍ଚ୍ଚାକୁ ଗୁରୁତ୍ୱ ଦେଇଥିଲେ। ମାତ୍ର 8 ବର୍ଷ ବୟସରେ ସେ ଗୋଟିଏ କବିତା ଲେଖି ଜନମାନସରେ ପ୍ରତିଷ୍ଠିତ କବି ଭାବରେ ପରିଚିତ ହେଇଥିଲେ। ଏଭଳି ଏକ ବ୍ୟକ୍ତିତ୍ୱ ତାଙ୍କ ପିଲାଟି ଦିନରୁ ବଙ୍ଗଳାର ସାହିତ୍ୟ, ହିନ୍ଦୀ, ସଂସ୍କୃତ ଏଭଳି ବହୁ ଭାଷାରେ ସେ ଶକ୍ତିଶାଳୀ ଶିକ୍ଷାର୍ଥୀ ଭାବରେ ନିଜକୁ ପ୍ରତିଷ୍ଠା କରିଥିଲେ। ଉଚ୍ଚଶିକ୍ଷା ପାଇଁ ସେ କଲିକତାର ପ୍ରେସିଡେନ୍ସି କଲେଜରେ ନାମ ଲେଖାଇଥିଲେ। କିନ୍ତୁ ଉଚ୍ଚଶିକ୍ଷାରେ ମାତ୍ର କଲିକତା ପ୍ରେସିଡେନ୍ସି କଲେଜ ଗୋଟିଏ ଦିନ ରହି ସେ ସେଠାରୁ ପଳେଇ ଆସିଥିଲେ। କାହିଁକି ଜାଣିଛ? ଅନୁଷ୍ଠାନର ଧରାବନ୍ଧା ନୀତି ନିୟମ, ଶୃଙ୍ଖଳିତ ଶାସନ ବ୍ୟବସ୍ଥା ତାଙ୍କୁ ମୋଟେ ଭଲ ଲାଗିଲା ନାହିଁ। ବାଧ୍ୟ ସେ ଫେରି ଆସିଥିଲେ ଏବଂ ତାପରେ 1978 ମସିହାରେ ସେ ବିଲାତ ଯାଇଥିଲେ। କାହିଁକି ନା ବାପା ମହର୍ଷି ଦେବେନ୍ଦ୍ରନାଥ ଠାକୁର ତାଙ୍କୁ ଜଣେ ଆଇନଜ୍ଞ କରିବା ପାଇଁ ବା ଜଣେ ଲୟାର କରିବା ପାଇଁ ଚାହୁଁଥିଲେ। ଏହି ଉଦ୍ଦେଶ୍ୟରେ ସେ ତାଙ୍କୁ ବାରିଷ୍ଟରୀ ପଢ଼ାଇବା ପାଇଁ ଇଂଲଣ୍ଡ ଛାଡ଼ିଥିଲେ। 1978 ମସିହାରେ ସେ ଇଂଲଣ୍ଡ ଗଲେ, ସରି, 1878 ମସିହାରେ ସେ ଇଂଲଣ୍ଡ ଗଲେ। 1878 ମସିହାରେ ଇଂଲଣ୍ଡ ଯିବା ପରେ ମାତ୍ର 2 ବର୍ଷ ସେ ସେଠି ରହିପାରିଲେ। 1880 ମସିହାରେ ସେ ସେଠୁ ଫେରି ଆସିଲେ। କାହିଁକି ଫେରି ଆସିଲେ ନା ବାରିଷ୍ଟରୀ ପାଠରେ ମିଛ ସତ କଥା ତାଙ୍କୁ ମୋଟେ ଭଲ ଲାଗିଲା ନାହିଁ। ବରଂ ସେଠି ସେ 2 ବର୍ଷ ସେ ସତ ଉପଯୋଗ କରିଥିଲେ। କଣ କରିକିରି ନା ସେଠାକାର ସାହିତ୍ୟକାର ମାନେ, ବିଶେଷ କରି ସେକ୍ସପିୟର ଭଳି ସାହିତ୍ୟକାର ମାନଙ୍କ ସଂସ୍ପର୍ଶ, କବିତା ଗୁଡ଼ିକ ପଢିଥିଲେ, ତାଙ୍କ ଲେଖା ଗୁଡ଼ିକ ପଢିଥିଲେ, ସେ ବହୁତ ଗଭୀର ଭାବରେ ସେ ପ୍ରଭାବିତ ହେଇଥିଲେ। ଆକୁ ପାଥେୟ କରି ଭାରତବର୍ଷରେ ସେ ନିଜର ସାହିତ୍ୟ ରଚନାକୁ ଆଗେଇ ନେଇଥିଲେ। 1883 ମସିହାରେ ସେ ମୃଣାଳିନୀ ନାମରେ ଏକ ମହିୟସୀ ମହିଳାଙ୍କୁ ବିବାହ କରିଥିଲେ। ଦାମ୍ପତ୍ୟ ଜୀବନ ଖୁବ ବେଶ ଖୁସିରେ ଥିଲା, କିନ୍ତୁ ସେ ଚାହିଁନଥିଲେ ପରିବାର ଭିତରେ ଆବଦ୍ଧ ହେଇ ରହିବା ପାଇଁ। ଜନସମାଜ ପାଇଁ ଶିକ୍ଷା, ସାହିତ୍ୟ, ସଂସ୍କୃତି କିଭଳି ଭାବରେ ପ୍ରଚାର ଓ ପ୍ରସାର ହୋଇପାରିବ, ସୁନ୍ଦର ଶିକ୍ଷା ଅନୁଷ୍ଠାନ ପ୍ରତିଷ୍ଠା ହୋଇପାରିବ, ଏହି ଉଦ୍ଦେଶ୍ୟରେ ସେ 1901 ମସିହାରେ ତାଙ୍କ ବାପାଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇଥିବା ବୋଲପୁର ଠାରେ, ଯାହାକି କଲିକତା ଠାରୁ 180 କିଲୋମିଟର ଦୂର, ଶାନ୍ତିନିକେତନ ନାମକ ଏକ ବିଦ୍ୟାଳୟ, ଆଶ୍ରମ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସେଠି ମନ୍ଦିର କରାଯାଇଥିଲା, ସେଠି ଧର୍ମ ସଭାର ଗୃହ କରାଯାଇଥିଲା। ଏଭଳି ଭାବରେ ପ୍ରଥମେ କିଛି ଶିକ୍ଷା କାର୍ଯ୍ୟକ୍ରମକୁ ନେଇ ବିଦ୍ୟାଳୟ ଚାଲିଲା। ଏମିତି 1901ରୁ 1914 ମସିହାରେ, 1913 ମସିହାରେ ମୁଁ କହିଛି, 1913 ମସିହାରେ ସେ ନଭେମ୍ବର 14 ତାରିଖ ଦିନ ଏତେ କବିତା ରଚନା କରିଥିଲେ ଯେ ଭାରତ ସାହିତ୍ୟ ଏକାଡେମୀ ତରଫରୁ ତାଙ୍କୁ ନୋବେଲ ପୁରସ୍କାର ଦିଆଯାଇଥିଲା। ସେ ବହିଟିର ନାଁ ହେଉଛି ଗୀତାଞ୍ଜଳି। ଆମେ ପିଲାଟି ଦିନରେ ପଢିଥିଲୁ, ମୋର ମନେ ପଡୁଛି, ଗୀତାଞ୍ଜଳିରୁ ଶତା ପର୍ଯ୍ୟନ୍ତ। ସେ ଏତେ ସୁନ୍ଦର ଭାବରେ ତାଙ୍କର ବିଷୟ ଗୁଡ଼ିକ ରଚନା କରି ଲେଖିଥିଲେ। ତାଙ୍କ ଜୀବନର ଗୋଟିଏ ଗୋଟିଏ ପର୍ଯ୍ୟାୟର ଗୋଟିଏ ଗୋଟିଏ ଘଟଣାକୁ ନେଇ ବହୁ ବିଷୟ, ବହୁ ପୁସ୍ତକ ରଚନା କରିଥିଲେ। ସେ ଯାହା ହଉ, ଗୀତାଞ୍ଜଳି ପୁସ୍ତକ ପାଇଁ ସେ ନୋବେଲ ପୁରସ୍କାର ପାଇଥିଲେ। ତାପରେ 1915 ମସିହାରେ ସେ ଇଂରେଜ ସରକାରଙ୍କ ଦ୍ୱାରା ନାଇଟ୍ ଉପାଧି ବା ସାର୍ ଉପାଧି ସେ ତାଙ୍କୁ ଦିଆଯାଇଥିଲା। କିନ୍ତୁ ସେ ସାର୍ ଉପାଧିରେ ସେ ଭୂଷିତ ହୋଇ ମଧ୍ୟ 1919 ମସିହାରେ ଯେତେବେଳେ ରବର୍ଟ ଡାୟରଙ୍କ ଦ୍ୱାରା ଜାଲିଆନାୱାଲାବାଗ ଠାରେ ଯୋଉ ନୃଶଂସ ହତ୍ୟାକାଣ୍ଡ ଘଟିଥିଲା, ସେଥିରେ ଗଭୀର ଭାବରେ ସେ ମର୍ମାହତ ହେଇଥିଲେ। ଏହି ଉଦ୍ଦେଶ୍ୟରେ ଯେତେବେଳେ ଇଂରେଜ ମାନଙ୍କ ପ୍ରତି ତାଙ୍କର ଗୋଟେ ଘୃଣା ମନୋଭାବ ଜାଗ୍ରତ ହେଲା, ତାଙ୍କ ଦ୍ୱାରା ପ୍ରଦତ୍ତ ସେଇ ନାଇଟ୍ ବା ସାର୍ ଉପାଧିକୁ ସେ ପ୍ରତ୍ୟାଖ୍ୟାନ କରିଥିଲେ ବା ତାଙ୍କୁ ଫେରାଇ ଦେଇଥିଲେ। ଏଇଭଳି ଏକ ସେ ବ୍ୟକ୍ତିତ୍ୱ ଥିଲେ। ତାପରେ ନିଜର ଅନୁଷ୍ଠାନ 1918 ମସିହାରେ ଏକ ୟୁନିଭର୍ସିଟି ସେ ପ୍ରତିଷ୍ଠା କରିଥିଲେ, ଯାହାର ନାମ ହେଉଛି ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ। ସେ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟକୁ ବହୁତ କମ ସମୟରେ ଆନ୍ତର୍ଜାତିକ ସ୍ତରରେ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଲା। ଆନ୍ତର୍ଜାତିକ ସ୍ତରରେ ତାହା ବହୁ ଖ୍ୟାତି ଆଦର ଲାଭ କରିଥିଲା। ଚାରି ଚାରୋଟି ଘର, ଚାରି ଚାରୋଟି ବିଭାଗ ସେଥିରେ କାର୍ଯ୍ୟକାରୀ କରୁଥିଲା। ବିଦ୍ୟା ଭବନ, ସଂସ୍କୃତି ଭବନ, ଚାଇନା ଭବନ, ପାଠ ଭବନ, ଏଇଭଳି ଭାବରେ ରିସର୍ଚ୍ଚ ଭବନ ମଧ୍ୟ ତାଙ୍କର ସେଠି ଥିଲା, କାର୍ଯ୍ୟକାରୀ କରୁଥିଲା। ଯେହେତୁ 1878 ମସିହାରୁ 1932 ମସିହା ପର୍ଯ୍ୟନ୍ତ ସେ ସମଗ୍ର ପୃଥିବୀର 30ଟା ଦେଶକୁ ଭ୍ରମଣ କରିଥିଲେ। ପ୍ରତ୍ୟେକ ଦେଶର ସଂସ୍କୃତି ସମ୍ପନ୍ନ ସାହିତ୍ୟିକ ବ୍ୟକ୍ତିମାନଙ୍କୁ, ଧର୍ମଯାଜକ ସମ୍ପନ୍ନ ବ୍ୟକ୍ତିମାନଙ୍କ ସହିତ ସଂସ୍ପର୍ଶରେ ଆସିଲା ପରେ ସେ ସେମାନଙ୍କୁ, ସେମାନଙ୍କର ସାହିତ୍ୟିକ ଚିନ୍ତାଧାରାକୁ, ସେମାନଙ୍କର ସଂସ୍କୃତିକୁ ଭାରତବର୍ଷରେ ପ୍ରତ୍ୟାରୋପଣ କରିବା ପାଇଁ ଏବଂ ବିଶ୍ୱ ସମୁଦାୟକୁ ଭାରତବର୍ଷରେ ସୃଷ୍ଟି କରିବା ପାଇଁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଏଇଭଳି ଏକ ବ୍ୟକ୍ତିତ୍ୱ, ଯାହାଙ୍କର 1941 ମସିହା ଅଗଷ୍ଟ ମାସ 7 ତାରିଖ ଦିନ ମହାପ୍ରୟାଣ ହେଇଥିଲା, ସେ ଆମକୁ ଚିରଦିନ ପାଇଁ ଛାଡ଼ି ଇହଲୀଳା ସମ୍ବରଣ କରିଥିଲେ। ସେଇଭଳି ଏକ ବ୍ୟକ୍ତିତ୍ୱ, ଯାହାଙ୍କ ବିଷୟରେ ମୁଁ ଆଜି ପ୍ରାରମ୍ଭିକ ସୂଚନା ଦେଲି। ଏହି ସୂଚନାକୁ ପାଥେୟ କରି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଜୀବନ ଦର୍ଶନ ବିଷୟରେ ଆଲୋଚନା କରିବା। ଜୀବନ ଦର୍ଶନ ତାଙ୍କର କୋଉଭଳି ଭାବରେ ଥିଲା, କୋଉଭଳି ଭାବରେ ସେ ମାନବବାଦ, ପ୍ରକୃତିବାଦ ଏବଂ ଆଧ୍ୟାତ୍ମିକବାଦକୁ ଗୁରୁତ୍ୱ ଦେଉଥିଲେ, ସେଇ କଥା ଆମେ ଆଲୋଚନା କରିବା ଆଉ କିଛି ସମୟ ପରେ। ଯେହେତୁ ଭିଡ଼ିଓଟା ଲେନ୍ଦି ହେଇଯାଉଛି, ଟିକେ ଏଠି କମେଇବା ପାଇଁ ଚାହୁଁଛି। ଏଠି ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟେ ଭିଡ଼ିଓ ଆମେ କରିବା।